ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ନା ବହୁତ ଲେଟ୍ରେ ମୁଁ ମାନେ ବନଉଛି। ମାନେ ସକାଳଟାରୁ ତ କାମ ଯାହା ଯାହାକି ଥିଲା ନା, ଯାହା ବି ଘର କାମ କଲି, ଆଉ କିଛି ପୁରା ଭିଡ଼ିଓ ବନେଇ ନଥିଲି। ଆଉ ଡେଲି ଡେଲି ସେଇ ମାନେ ସେମ୍ ହେଇଯାଉଛି ନା, ସେଇ ଘର ପୋଛା ଲଗା, ଛୁଆକୁ ସକାଳର ଖାଇବା ଖୁଆ, ଏଇସବୁ ଡେଲି ତ ରୁଟିନ୍ର ଜାଣିଥିବେ, ସବୁଦିନ ମୁଁ ସେୟାର କରୁଛି। ତ ସେଥିପାଇଁ ଭାବିଲି ଏକାଥରେ ରୋଷେଇ ପାଖରୁ ମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରିବି ବୋଲି। ତ ସକାଳୁ ସବୁ କାମ ସାରି ସାଙ୍ଗମାନେ, ଗାଧୁଆ ପାଧୁଆ କାମ ବି ସାରି ଦେଇଥିଲି। ଆଉ କାମ ସାରିଲା ପରେ ଆସିକି ଠାକୁର ପୂଜା ସାରିକିନା ଡାଇରେକ୍ଟ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଆଜି ବି ଏମିତି ବହୁତ ଲେଟ୍ ହେଇଗଲାଣି ରୋଷେଇ ପାଇଁ, ତ ସେଥିପାଇଁ ଆଉ ସକାଳଟାରୁ ଜମା କିଛି ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ଏକାଥରେ ରୋଷେଇ ପାଖରୁ ହିଁ ବନେଇବି, ଆଉ କ'ଣ ରୋଷେଇ କରିଛି ଏକାଥରେ ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ମୁଁ ମୋର ସୋୟାବିନ୍ ତରକାରୀ ବନେଇ ଦେଇଛି, ମାନେ ବନଉଛି, ଭାଜି ଭୁଜା ସାରିଲିଣି, ଏବେ ମସଲା କଷୁଛି। ଆଉ ସନୁ ମା ପାଇଁ ଏଠି ଖାଇବା ଆଗ ତାର ଖେଚୁଡ଼ି ବନେଇ ଦେଇଥିଲି ନା, ଆଉ ଏଠି ଥଣ୍ଡା କରୁଥିଲି। ଆଉ ଖାଇବା ପାଇଁ ସତରେ ଏତେ ମାନେ ତା ଦେହ ଯେ 2-3 ଦିନ ହେଲାଣି ଟିକେ ଭଲ ନାହିଁ ନା, ତ ଖାଇବା ପାଇଁ ସେ ବହୁତ ସତରେ ମୋତେ ହଇରାଣ କରୁଛି। ଆଉ ଦେଖିପାରୁଥିବେ, ମାନେ ଜମା ପାଟିକି ନେଉନି। ତାକୁ ଗେଟ୍ ପାଖରୁ ଘର ପର୍ଯ୍ୟନ୍ତ ବୁଲେଇକି ଆଣିଲେଣି। ଯେତେ ଥର ବି ମୁଁ ତାକୁ ଦେଉଛି, ସବୁ କେମିତି କାଢ଼ି ପକାଉଛି ତଳକୁ। ଦେଖିପାରୁଥିବେ, ଜମା ଖାଇବାକୁ ବସୁନି। ଆଉ 2 ଦିନ ହେଇଗଲାଣି ନା, ତା ଖାଇବା ପିଇବା ସେମିତି ସେମିତି। ଖାଲି ତାକୁ ଚୁଡ଼ା ଆଉ କଦଳୀ ଏମିତି ଦେଲାବେଳକୁ ଖାଉଛି, ନହେଲେ ନାହିଁ ଏଇ ଖିଚୁଡ଼ି ଆଉ ସିମେଇ ସୁଜି ଏଇଟା ଜମା ଖାଇବାକୁ ବସୁନି। ତ ତାକୁ ସାଙ୍ଗମାନେ ଖୋଉଥିଲି ସେଠି। ଆଉ ଏପଟେ ମୋର ରୋଷେଇ ବି ସରିଯାଇଛି। ଆଜିର ଖାଲି ମାନେ ଗୋଟେ ମାତ୍ର ତରକାରୀ ବନେଇଛି, ସୋୟାବିନ୍ ତରକାରୀ।
ସନୁ, ଶୋଇବ ଶୋଇବ? ହଁ ନଲୋ, ନା ନା, ଶୋଇବନି ଶୋଇବନି ଶୋଇବନି, ଶୋଇବ ନା ଶୋଇବ ନା? ହଁ ନାଇଁ। ଗୁଗୁଲୁ କାଇଁ? ଗୁଗୁଲୁ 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 ଟୁଗୁଲୁ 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 ଟୁଗୁଲୁ। ନା ନା।
ତ ଏଠି ତାକୁ ସାଙ୍ଗମାନେ ଶୋଇବାକୁ ମୁଁ ଆଣିଥିଲି। ଆଉ ଦ୍ୱିପହରେ ଯେ ଅଟା ଚକଟିଥିଲି ନା, ରୁଟି ବନେଇଥିଲି, ତାରି ସେ ଅଟା ଗୁଳାକୁ ଆଣିକି କେମିତି ନାକରେ ମୋତେ କହିଲା, ମା ଏଇଟା ସାପ କରିଦିଅ ଦେଇକି ନା। ମୁଁ ସାପ ଯେମିତି ତାକୁ ଏମିତି କରିଦେଲି, ତ ତାକୁ ଆଣିକି ନାକରେ ନିଶ କରିକି ମୁଁ ତାକୁ ସେମିତି ଦେଖେଇକି ଡରାଏ ନା, ତ ସିଏ କେମିତି ଦେଖିଲେ ନାକରେ ଦେଇ ଦେଇକି ଆଉ ଝାଡ଼ୁ ଧରିକି ପୁରା ଖଟ ସାରା ଲଗାଉଛି, ଏମିତି ହିଁ କରୁଛି। ତା ଦେହ ଖରାପ ଅଛି, ତଥାପି ତାର ମାନେ ଏତେ ମାନେ ବଦମାସି ଟିକେ କମିବାର ନାହିଁ ଯେ କେମିତି ଦେଖିପାରୁଥିବେ, ଖଟକୁ ପୁରା ଛାଞ୍ଚୁଣି ନେଇକି ପୁରା କେମିତି କରୁଛି ଖଟ ସାରା ଯାକ, କହୁଛି ମୁଁ ଖଟରେ ଝାଡ଼ୁ ଲଗେଇବି। ତ ଦେଖିଲେ ତ ସାଙ୍ଗମାନେ, ତାପରେ ଆମେ ମା ଝିଅ ଶୋଇପଡ଼ିଥିଲେ। ଆଉ ତା ବାପା ତ କମ୍ପାନୀ ଯାଇଥିଲେ, ତାଙ୍କ ତ ଡେ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ତ ସିଏ ତାଙ୍କର ପଳେଇ ଯାଇଥିଲେ। ଆଉ ତାପରେ ଯେହେତୁ ଆଜି ଧନତେରସ୍ ଅଛି ନା, ତ ସେଥିପାଇଁ ନା ସନୁମା ପାଇଁ ଏଇ ଚେନ୍ଟା ନେଇକି ଆସିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ଏଇଟା କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ବହୁତ ବହୁତ ସୁନ୍ଦର ଲାଗୁଛି ସତରେ, ଆଉ ମୋ ସନୁମା ଉପରେ ବହୁତ ହି ମାନୁଛି। ଆଉ ସେ ଯେତେ ପିନ୍ଧି ପକେଇଲା ନା, ସତରେ ମୁଁ ତାକୁ ଦେଖିକି ମାନେ ଖୁଣ୍ଟି ପକେଇଥିଲି କି ମୋତେ କେତେ ସୁନ୍ଦର ଲାଗୁଛି କହୁଥିଲି ତା ବାପାକୁ। ତା ବାପା ମୋତେ ଗାଳି କରୁଥିଲେ, ନିଜ ଛୁଆକୁ ଏମିତି କହୁଛୁ ବୋଲି। ତା ସତରେ ସାଙ୍ଗମାନେ, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ଲାଇଟ୍ଟା ବି ତା ବାପା ନେଇକି ଆସିଲେ, ଯେହେତୁ ଦିୱାଲି ଅଛି କାଲି। ତ ଆଗ ବର୍ଷ ତ ଏମିତି କିଛି ମାନେ ଚୁନି ଲାଇଟ୍ ମୁଁ ଆଣିନଥିଲି କି ସଜେଇ ନଥିଲି, ତ ଏଇ ବର୍ଷ ତା ବାପା ନେଇକି ଆସିଛନ୍ତି ଗୋଟେ। ତ ସେ ଘର ଭିତରେ ନା ସେ ଗୋଟେ ଲାଇଟ୍ ଦେଖି କେତେ ଖୁସି ହେଇକି ଖେଳୁଥିଲା। ଆଉ ଆମର ଏଠି ଛାତ ଉପରେ ନା ଯେ ଆମର ସାଇଡ଼୍ରେ ଯେ କପଡ଼ା ଦୋକାନଟା, ତ ସିଏ ପୁରା ଆମ ଛାତ ସାରା ତା ଚାରି ପାଖ ପୁରା ଦୋକାନ ଚାରି ପାଖ ଏମିତି ଚୁନି ଲାଇଟ୍ ସଜେଇଛି ନା। ମୁଁ କହିଲି, ତୁ ଏମିତି ଘରେ ଗୋଟେ ଲାଇଟ୍ ଦେଖିକି ଖେଳୁଛୁ, ଆଉ ଛାତ ଉପରକୁ ଚାଲ, ତୋତେ ନେଇକି ଯିବି, କେତେ ସାରା ଲାଇଟ୍ ଲାଗିଛି। ତ ତାକୁ ସେ ଛାତ ଉପରକୁ ନେଇକି ଆସିଲେ। ଦେଖିଲେ ତ ଛାତ ଉପରେ ବି ସେ କେତେ ଲାଇଟ୍ ଦେଖି ଏସବୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନା। ଆଗ ବର୍ଷ ତ ସେ ଛୋଟଟେ ହେଇଲା, କିଛି ଜାଣିପାରୁନଥିଲା, ଆଉ ଏ ବର୍ଷ ସେ ସବୁ କିଛି ଟିକେ ଟିକେ ଜାଣିଲାଣି ଯେହେତୁ, ତ ସେ ଏଇଠି ଆସିକି ଦେଖୁଥିଲେ। ଆମେ ଛାତ ଉପରେ ରାତିରେ ଆସିଥିଲେ, ଆଉ କେତେ ବଢ଼ିଆ ସେ ସତରେ ସେ ଦୋକାନଟା ସଜେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି ବୋଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ତ ସନୁମା ତ ମୋର ଏଠି ପୁରା ବହୁତ ଏନ୍ଜୟ କରୁଥିଲା ଏଇ ଲାଇଟ୍ ଦେଖି। ଆଉ ମୋତେ ବି ସତରେ ଏଇ ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଢ଼ିଆ ସେ ଭଲସେ ଡେକୋରେଟ୍ କରିଛନ୍ତି। ଆଗ ବର୍ଷ ଏତେ ଲାଇଟ୍ ଦେଇନଥିଲେ, ହାଲକା ହାଲକା ଦେଇଥିଲେ। ଏ ବର୍ଷ ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ତାପରେ ଆସିଲା ପରେ ରୁମ୍କୁ ନା ସନୁମାକୁ ଏଠି ସ୍ଲେଟ୍ ଖଡ଼ିକି ଦେଇକି ବସେଇ ଦେଇଥିଲେ। ସିଏ ତାର ପାଠ ପଢ଼ିବ କ'ଣ, ମୁଁ ତାକୁ କହିଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖ। ସେ ଏବେ ଟିକେ ଟିକେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାକିବା ଆଉ ଲେଖିବା ବି ଶିଖୁଛି ନା, ତ ତାକୁ ଦେଇଥିଲେ। ସେ କେମିତି ପୁରା ଅଣ୍ଡା ପିଠା ଭଳିଆ ଗୋଲ ଗୋଲ କରୁଛି କେମିତି ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ତ ଦିନ ଏମିତି ଥିଲା। ଆପଣମାନଙ୍କ ଧନତରସ୍ କେମିତି କଟିଲା କମେଣ୍ଟରେ ନିହାତି ଜଣାଇବେ।
ତ ଆପଣମାନଙ୍କୁ ଯଦି ସାଙ୍ଗମାନେ ମୋର ଏଇ ସିମ୍ପଲ୍ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା। ଆଜିର ମାନେ ବ୍ଲଗ୍ଟା ତ ବହୁତ ଛୋଟ ବ୍ଲଗ୍ଟା ଥିଲା, ମାନେ 5 ମିନିଟ୍ ନା 4 ମିନିଟ୍ କେତେ ସେକେଣ୍ଡରେ ଏମିତି ଅଛି। ତ ସେଥିପାଇଁ ମାନେ ସନମାର ଯେହେତୁ ଦେହ ଭଲ ନାହିଁ ନା, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଜମା ବି ବନେଇବାକୁ ମାନେ ଭଲ ଲାଗୁନି। ସେଥିପାଇଁ ସର୍ଟ ସର୍ଟ, ଯେହେତୁ ଏଇଟା ଡେଲି ଲାଇଫ୍ ବ୍ଲଗ୍ ମୋର, ସେଥିପାଇଁ ଯାହା ବି ହେଲେ ମୋତେ ବନେଇବାକୁ ପଡ଼ିବ ଭାବିକି ସେଥିପାଇଁ ଅଳ୍ପ ହଉ ପଛେ ତ ଆପଣମାନଙ୍କ ପାଇଁ ନେଇକି ଆସିଲି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।